Beats, beats.
ବାପା ଲୋ, ତମ ପସନ୍ଦ ଏତେ ଖରାପ ମୁଁ ଜାଣିନଥିଲି। ବାପା ଲୋ, ଏ ବୋଉ ମୋର ମନକୁ ଯାଉନି। ବାପା ଲୋ, ଏ ତମକୁ କଣ ଆଉ କେହି ପସନ୍ଦ ଆସିଲେନି? ଓଇରେ ଖେଚଡ଼, କଣ କରୁଛୁ? ହେଁ, କଣ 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 ସବୁ କହି ଯାଉଛୁ? ହେଁ, ତୋ ବୋଉ ଅନେଇଲୁ, ପୁରା ରାଗିକି ନିଆଁ ହେଇଗଲାଣି, ଭସ୍ମ କରିଦବ ତତେ, ଭସ୍ମ। ବାପା ଲୋ, ମତେ ଭସ୍ମ ହବାକୁ ଜମା ଡର ଲାଗୁନି। ହେଲେ ତମ ସ୍ତ୍ରୀକୁ ଦେଖିଲା ବେଳକୁ ମୋ ପଛଟା କାହିଁକି ଆପେ ଆପେ ଫାଟି ଯାଉଛି? ଏ ବାପା ଲୋ, ମତେ ଲାଗୁଛି ମୋ ପଛଟା ଆହୁରି ଫାଟିବ। ଏ କଣ ଗୋଟେ କର। ଯେମିତି କହିହଉଥିଲୁ ସେମିତି ଭୋଗିବୁ। ମତେ କହିଲେ ମୁଁ କଣ କରିବି? ହେଁ?
भूल तो हो गई, जो किया सो किया, तू बचा ले बलम आज मेरा जिया, हाय रे कंगले।
ବାପା ଲୋ, ଓଠ ବାହାର ଦାଦା। ତୋର ଏ କଳା କର୍ତ୍ତୃତ୍ୱ ପାଇଁ ବୋଉ ମତେ ମିଛଟାରେ ଖୋବିବ, ମତେ ଖୋବି ପକେଇବ। ତୁ କରୁଛୁ, ତୁ ଭୋଗେ।
କାଳି କପାଳି ନରମୁଣ୍ଡ ମାଳି ମୋ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, କାଳି କପାଳି।
वाह, क्या मुस्कुराहट है!
有人，
वाह, क्या मुस्कुराहट है!
ବାପା ଲୋ, ଏବେ କେମିତି ଲାଗୁଛି? ମଜା ଆସୁଛି ଟି? ମଲା ମଲା ମଲା, କଣ ହେଇଛି ବା? ହେଁ, କଣ ହେଇଛି? ହେଇରେ, ମୋ ନାତି ଟୋକାକୁ କିଏ ମାରିଛି ରେ? ଏ ମାରିଲା ସମାନେ ମାରିନି, ଏମିତି ମାରିଛି ଯେ ଏ ମୁହଁ ଫୁହଁ ଏକାଥରେ ବ୍ୟାଣ୍ଡେଜ କରିଦେଇଛି, ଏକାଥରେ ବ୍ୟାଣ୍ଡେଜ। ନୂଆ ସହର ନୂଆ ଜାଗା ବୋଲି ମୋ ନାତି ଟୋକା କିଛି କହୁନି, ତା ବୋଲି ତାକୁ ଏମିତି ପିଟିବା? ଏ କିଛି କହନି ଲୋ ବୁଢୀ, ଏ କିଛି କହନି, ନହେଲେ ତୁ ବି ସୋଦା ଶୁଣିବୁ, ଏ ସୋଦା। କୋଉ କୂଳ ବୁଡେଇ କୂଳ ନାସିନି, କୋଉ ଛତରା କୋଉ ବାତେରା ପିଟିଛି, କାହା ଜିଭରେ ଏତେ ହାଡ଼ ହେଇଗଲା ମୋ ନାତି ଟୋକା ଦେହରେ ହାତ ଦେଇ ଦେଇଛି? କହ ମତେ ଖାଲି ତୁ, କହ ମତେ ଖାଲି ତୁ। ତା ହାତକୁ କାଟିକି ଯଦି ଗୋଡରେ ନ ଧରି ଦେଇଛି, ମତେ କହିଦବା, ମତେ କହିଦବା ସିଏ। ତମ ନାତି ଟୋକା ଛତରାକୁ ଆଉ କେହି ନୁହଁ, ମୁଁ ବାଡେଇଛି ମୁଁ। ଆଉ ଭଲ ହେଇଛି, ଟୋକା ଖଣ୍ଡକ ସେଭଳିଆ ଖାଇବା ଦରକାର। ଆଉ ଦିନକୁ ଦିନ ଅତି ଉଦ୍ଧତ ହେଇଯାଉଛି, ଆଉ ଅତି ଉଦ୍ଧତ। ଏବେଠୁ ନ ମାରିକି ସାବାଡ଼ ନ କଲେ କଣ ହବ? ଆଉ ତମେ ଏସବୁ କଣ କରୁଛ? କଣ ଯବାନୀ ହେଇଯାଉଛ? ଦିନକୁ ଦିନ ଯବାନୀ ବଢି ଯାଉଛି, ବାଳ ଗୁଡାକୁ କଳା କରି ପକେଇଛ, ଏମିତି ଚୁଡ଼ିଦାର ପିନ୍ଧି ପକଉଛ, କଣ ଏସବୁ? ଆଲୋ ନାଇଁ ବା, ସେ କଥା କଣ କି, ଏଇ କଲୋନୀରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କର ବାଳ ଗୁଡାକ ମଚ ମଚ କଳା, ଆଉ ମୋର ଦେଖିଲା ବେଳକୁ ଖାଲି କହରିଆ। ସେଇଥିପାଇଁ ମତେ ଟିକେ ଜବରଦସ୍ତି କରେଇ ଦେଇଛନ୍ତି ନା ଆଉ। ଓହୋ, ତମର ସବୁ ଜବରଦସ୍ତି କରାଉଛନ୍ତି, ମୋର ତ କାହିଁକି କେହି ଜବରଦସ୍ତି କରୁନାହାନ୍ତି। ମୋର ତ କେହି କିଛି ଜବରଦସ୍ତି କରୁନାହାନ୍ତି ମତେ। ହଁ, ଅଧିକା କଥାବାର୍ତ୍ତା କରନି। ମୋର ଇଚ୍ଛା ହଉନି ତୁ କରିବୁନି, ମୋର ଇଚ୍ଛା ହେଲା ମୁଁ କଲି, ସେମାନେ ଜବରଦସ୍ତି କଲେ କରିଦେଲି। ଆଉ ଯଦି ବି କଲି, କଣ ତୋ ପଇସାରେ କରିଛି? ନାଇଁ, ତୋ ପଇସାରେ କରିଛି କି ଟଙ୍କାଟେ ପଇସା ତୋ କତିରୁ ନେଇଛି କି? ମୋ ଭତ୍ତା ପଇସାରେ କରିଛି, ମୋରି ଭତ୍ତା ପଇସାରେ। ହଁ, ମୋହନ ମାଝୀ ତ ତମକୁ ସେଇଥିପାଇଁ ଭତ୍ତା ପଇସା ଦଉଛି, ଆଉ ତମକୁ ସେଇଥିପାଇଁ ଭତ୍ତା ଦଉଛି, ତମ ମୁଣ୍ଡରେ ବାଳ କଳା କରିବ ବୋଲିକା। ବାଳୁଙ୍ଗି, ଭତ୍ତା ପଇସା ତ ଦଉଛି, ଆମେ ଯାହା କରିବା କଥା କରିବୁ, ବାଳ କଳା କରୁ ନହେଲେ ଧଳା କରୁ ନହେଲେ ନଲିଆ କରୁ, ସେ ତୋର କଣ ଯାଉଛି ବା? ଭତ୍ତା ପଇସା ତ ମୋରି ନା। ହଁ, ମୁଁ ତ ସେଇ କଥା କହୁଛି, ବୁଢା ବୁଢୀଙ୍କ ସୁବିଧା ଅସୁବିଧା ପାଇଁ ପଇସା ଦିଆଯାଉନି ବା, ଆମର ସବୁ ସଉକୁ ମେଣ୍ଟେଇବା ପାଇଁ ଦିଆଯାଉଛି, ଯବାନୀକୁ ଫେରେଇ ଆଣିବା ପାଇଁ ତମକୁ ସବୁ ପଇସା ଦିଆଯାଉଛି ବା। ଓହୋ ହୋ ହୋ, ଚାଲୁଣି କହୁଛି ପୁଣି ଛୁଞ୍ଚିକୁ, ଚାଲୁଣି ଛୁଞ୍ଚିକୁ କହୁଛି। ତୋର ଯୋଉ ସୁଭଦ୍ରା ପଇସା 5000 ଆସିଥିଲା, ତୁ କଣ କଲୁ କି? 5000 ଟଙ୍କିଆ ଶାଢୀ ବା ଗୋଟେ ନେଇଯାଇଥିଲୁ ପୁରା 5000 ଟଙ୍କିଆ। ଆଉ ତମକୁ କଣ ମୋହନ ମାଝୀ ସେଇଥିପାଇଁ ପଇସା ଦେଇଥିଲା କି 5000 ଟଙ୍କିଆ ଶାଢୀ ପିନ୍ଧିକି ଦେଖେଇବା ପାଇଁ? ଆଉ ବିଜନେସ କୋଉ ପଟରୁ ହେଲା? କୋଉ ପଟରୁ କରୁଛୁ ତୁ? ବିଜନେସ ମାନେ ପଇସା ମାନେ ମାନେ ପାଟି ଖନେଇ ମାରୁଛି, ଖନେଇ ମାରୁଛି ପାଟି। କଥା ମୋ ଉପରକୁ ଆସିଲା ବେଳକୁ ପାଟି ଟାଇଁ ଟାଇଁ ଚାଲୁଛି, ତୋ ଉପରକୁ କଥା ଗଲା ବେଳକୁ ପାଟି ଖନେଇ ମାରୁଛି। ଅଧିକ କଥାବାର୍ତ୍ତା କରନି। ସୁଭଦ୍ରା ପଇସା ହଉଛି କେବଳ ମୋର, ଆଉ କେବଳ କେବଳ ମୋର। ଆ ଉପରେ କେବଳ ମୋର ଅଧିକାର ଅଛି। ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ସେଇଆ।
ହଁ ତ ଭତ୍ତା ପଇସା ଉପରେ ମୋର ଅଧିକାର ଅଛି ନା, ସେଥିପାଇଁ ତୁ କହିବାକୁ କିଏ ବା? କିଏ ବା ତୁ?